ନମସ୍କାର, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପରିବେଶ ବହିର ନବମ ଅଧ୍ୟାୟର ଚତୁର୍ଥ ପ୍ରସଙ୍ଗ ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷାର ଅଭ୍ୟାସ କାର୍ଯ୍ୟ କରିବା। ଆମେ ପୂର୍ବରୁ ଏହି ପାଠଟିକୁ ଆଲୋଚନା କରିଥିଲେ। ଯଦି ତୁମେ ପୂର୍ବ ଭିଡ଼ିଓଟିକୁ ଦେଖିନାହ, ତେବେ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି ଯାଇକି ଭିଡ଼ିଓ ଦୁଇଟିକୁ ଦେଖିନିଅ, ତାପରେ ଏହି ଅଭ୍ୟାସ କାର୍ଯ୍ୟରେ ସାମିଲ ହେବ। ତ ପିଲାମାନେ, ଚାଲ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। 1 ନମ୍ବରରେ ଦେଇଛି, ଉଦାହରଣ ଦେଖି ଅନ୍ୟଗୁଡ଼ିକୁ ଲେଖ। ଏଠାରେ ଗୋଟିଏ ବୃତ୍ତ ମଧ୍ୟରେ ଗୋଟିଏ ଗଛର ଚିତ୍ର ଦିଆଯାଇଛି ଏବଂ ଲେଖାଯାଇଛି ଉଦ୍ଭିଦ ପାଇଁ ଆବଶ୍ୟକ। ତ ଆମେ ଜାଣିବା ଦରକାର ଉଦ୍ଭିଦ ପାଇଁ କ'ଣ କ'ଣ ଆବଶ୍ୟକ, ଏବଂ ଏଇ ବୃତ୍ତର ଚାରିପଟେ ଯେଉଁ ତୀର ଚିହ୍ନ ଗୁଡ଼ିକ ଦିଆଯାଇଛି ତାର ଲାଞ୍ଜ ପଟରେ ଆମେ ଲେଖିବା। ଏଠାରେ ଗୋଟିଏ ଉଦାହରଣ ଦିଆଯାଇଛି, ସାର ପ୍ରଦାନ। ପୂର୍ବ କାଳାଂଶରେ ଆମେ ଆଲୋଚନା କରିଥିଲୁ, ଗଛକୁ ମାଟି ଭିତରୁ ଆବଶ୍ୟକ ପରିମାଣର ପୋଷକ ବା ଖାଦ୍ୟ ସାର ମିଳିନଥାଏ। ସେଥିପାଇଁ ଗଛକୁ ଆବଶ୍ୟକ ପୋଷକ ଯୋଗାଇବା ପାଇଁ ଆମକୁ ସାର ଦେବାକୁ ହୋଇଥାଏ। ଏଠାରେ ଆମେ ଲେଖିବା ଜୈବିକ ଖତ। ସାର ପ୍ରଦାନ କରି ପୋଷକ ଯୋଗାଇବା ଅପେକ୍ଷା ଜୈବିକ ଖତ ଦେଲେ ଜମିର ଉର୍ବରତା ବଢ଼ିଥାଏ। ତାପରେ ଆମେ ଲେଖିବା ଉର୍ବର ମାଟି। ଉର୍ବର ମାଟିରେ ଗଛ ଠିକ୍ ଭାବରେ ପୋଷକ ପାଇପାରେ ଏବଂ ଠିକ୍ ଭାବରେ ବଢ଼ିପାରେ। ତାପରେ ଲେଖିବା ମାଟି ପରୀକ୍ଷା। କୌଣସି ସ୍ଥାନର ମାଟିରେ ଆବଶ୍ୟକ ପରିମାଣର ପୋଷକ ଅଛି କି ନାହିଁ ଜାଣିବା ପାଇଁ ମାଟି ପରୀକ୍ଷା କରିବା ପାଇଁ ପଡ଼ିବ। ମାଟିରେ ଥିବା ଖାଦ୍ୟସାର ବା ଖଣିଜ ଲବଣ ଜଳରେ ମିଶିଲେ ଯାଇ ତାହା ଗଛ ପୋଷଣ କରିପାରେ। ସେଥିପାଇଁ ଗଛକୁ ଜଳ ନିତାନ୍ତ ଦରକାର। ସେଥିପାଇଁ ସେଠାରେ ଆମେ ଲେଖିବା ଜଳ ଯୋଗାଣ। ତାପରେ ଆମେ ଲେଖିବା ଉତ୍ତମ ବିହନ, କାରଣ ଗୋଟିଏ ଉତ୍ତମ ବିହନରୁ ଗୋଟେ ଉତ୍ତମ ଗଛ ସୃଷ୍ଟି ହୋଇଥାଏ। ତାପରେ ଆମେ ଲେଖିବା ସୂର୍ଯ୍ୟାଲୋକ। ଗଛ ତାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ କରେ। ସୂର୍ଯ୍ୟାଲୋକ ନଥିଲେ ଗଛ ତାର ଖାଦ୍ୟ ପ୍ରସ୍ତୁତ କରିପାରିବ ନାହିଁ। ଗଛକୁ ଆମେ ଏପରି ଜାଗାରେ ଲଗାଇବା ଯେପରି ଗଛ ଭଲ ଭାବରେ ସୂର୍ଯ୍ୟାଲୋକ ପାଉଥିବ। ଆମେ ବୃକ୍ଷରୋପଣ ପରେ ବାଡ଼ ଦେବା ନିହାତି ଆବଶ୍ୟକ। ଯଦି ଆମେ ବାଡ଼ ନ ଦେବା, ତେବେ ପଶୁପକ୍ଷୀମାନେ ସେହି ଗଛକୁ ନଷ୍ଟ କରିଦେବେ। ତେଣୁ ଆମେ ଏଠାରେ ଲେଖିବା ବାଡ଼ ଦେବା, ଗଛର ସୁରକ୍ଷା ପାଇଁ ବାଡ଼। ତାପରେ ଆମେ ଲେଖିବା କୀଟନାଶକ ଔଷଧ। ଗଛକୁ କୀଟପତଙ୍ଗମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କୀଟନାଶକ ଔଷଧର ଦରକାର ପଡ଼ିଥାଏ। ଆମେ ଯେଉଁ ଗଛ ଲଗାଇବା ତାର ଚାରିପଟେ ଅନେକ ଅନାବନା ଉଦ୍ଭିଦ ଉଠିଥାଏ। ଏହି ଅନାବନା ଉଦ୍ଭିଦ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରିନିଅନ୍ତି, ଯାହାଫଳରେ ଆମେ ଲଗାଇଥିବା ଗଛକୁ ଖାଦ୍ୟସାରର ଅଭାବ ହୁଏ। ଏଣୁ ଆମେ ଅନାବନା ଉଦ୍ଭିଦକୁ ଉପାଡ଼ି ଦେବା ଆବଶ୍ୟକ। ଆମେ ଆହୁରି ଲେଖିପାରିବା ଅନାବନା ଉଦ୍ଭିଦ ଉପାଡ଼ି ଦେବା। ତ ପିଲାମାନେ, ତୁମେ ଏହିପରି ଭାବରେ 1 ନମ୍ବରଟିକୁ ପୂରଣ କରିପାରିବ। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ଉତ୍ତର କରିବା। 2 ନମ୍ବରରେ ଲେଖା ହେଇଛି କ'ଣ କରିବା ଲେଖ। କରେ ଦେଇଛି ତୁମ ଗାଈର ଦେହ ଖରାପ ହେଲେ। ପିଲାମାନେ, ତୁମେ ଜାଣିଛ ଗାଈମାନଙ୍କୁ ସାଧାରଣତଃ ସାହାଣା ରୋଗ, ବଜବଜିଆ ରୋଗ, କୃମି ରୋଗ ଓ ଫାଟୁଆ ରୋଗ ହୋଇଥାଏ। ଗାଈମାନଙ୍କର ଦେହ ଖରାପ ହେଲେ ସେମାନେ ଠିକ୍ ଭାବରେ ଖାଆନ୍ତି ନାହିଁ ଏବଂ ଖାଇବା ବନ୍ଦ କରିଦିଅନ୍ତି।
ତ ଏଠାରେ ତୁମେ ଲେଖିବ, ଆମ ଗାଈର ଦେହ ଖରାପ ହେଲେ ପଶୁ ଡାକ୍ତରଙ୍କ ସହ ପରାମର୍ଶ କରି ଔଷଧ ଦେବି ଏବଂ ରୋଗ ନ ହେବା ପାଇଁ ପ୍ରତିଷେଧକ ଇଞ୍ଜେକ୍ସନ୍ ଦେବାକୁ କହିବି। ତାପରେ ଖ ନମ୍ବର, ତୁମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ। ଅଧିକାଂଶ ପିମ୍ପୁଡ଼ି ଗଛକୁ କ୍ଷତି କରନ୍ତି ନାହିଁ। କେତେକ ପ୍ରକାରର ପିମ୍ପୁଡ଼ି ଉଦ୍ଭିଦର କ୍ଷତି କରିଥାନ୍ତି। ଗଛ ମୂଳରେ ପିମ୍ପୁଡ଼ି ହେଲେ ଗାମାକ୍ସିନ୍ ଗୁଣ୍ଡ ପକାଯାଏ। ତ ଏଠାରେ ଆମେ ଲେଖିବା, ଆମ ବଗିଚାର ଗଛ ମୂଳରେ ପିମ୍ପୁଡ଼ି ହେଲେ ଗାମାକ୍ସିନ୍ ଗୁଣ୍ଡ ଦେବି ବା କୀଟନାଶକ ଔଷଧ ପକାଇବି। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି, ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି ଲେଖ। ଆମେ ପୂର୍ବରୁ ପଢ଼ିଛେ, ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ ଅନେକ ବ୍ୟବସ୍ଥା କରାଯାଇଥାଏ। ଅଭୟାରଣ୍ୟ କାହାକୁ କୁହାଯାଏ? ଯେଉଁ ଅରଣ୍ୟରେ ପଶୁପକ୍ଷୀମାନେ ସ୍ୱାଧୀନ ଭାବରେ ବିଚରଣ କରନ୍ତି, ସ୍ୱାଧୀନ ଭାବରେ ବସବାସ କରନ୍ତି, ନିର୍ଭୟରେ ରୁହନ୍ତି, ସେହି ସ୍ଥାନକୁ ଅଭୟାରଣ୍ୟ କୁହାଯାଏ। ସେଠାରେ ପଶୁପକ୍ଷୀମାନଙ୍କର ଶିକାର ନିଷେଧ କରାଯାଇଛି। ସେଠାରେ ସମସ୍ତ ପଶୁପକ୍ଷୀଙ୍କର ଖାଦ୍ୟ, ସ୍ୱାସ୍ଥ୍ୟ ଏବଂ ବଂଶବୃଦ୍ଧି ପାଇଁ ଉପଯୁକ୍ତ ଧ୍ୟାନ ଦିଆଯାଏ। ତ ଏଠାରେ ତୁମେ ଲେଖିବ, ଯେଉଁ ଅରଣ୍ୟରେ ପଶୁପକ୍ଷୀମାନେ ନିର୍ଭୟରେ ବିଚରଣ କରନ୍ତି ଏବଂ ସେମାନଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥାଏ, ତାକୁ ଅଭୟାରଣ୍ୟ କୁହାଯାଏ। ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ଶିକାରକୁ ନିଷେଧ କରାଯାଇଛି। ସେଠାରେ ସେମାନଙ୍କର ଜୀବନ ପ୍ରତି ବିପଦ ନଥାଏ। ଅଲଗା ଅଲଗା ପଶୁପକ୍ଷୀମାନଙ୍କୁ ଅଲଗା ଅଲଗା ଜାଗାରେ ରଖାଯାଏ। ସେମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦିଆଯାଏ। ସେଠାରେ ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପଶୁ ଡାକ୍ତର ଥାଆନ୍ତି। ଲୋପ ପାଇଯାଉଥିବା ପଶୁପକ୍ଷୀଙ୍କ ବଂଶ ବିସ୍ତାର ପାଇଁ ସେଠାରେ ଅନେକ ପଦକ୍ଷେପ ନିଆଯାଇଥାଏ। ତ ଏହିପରି ଭାବରେ ତୁମେ 3 ନମ୍ବର ଘରଟିକୁ ପୂରଣ କରିପାରିବ। ତାପରେ ଆମେ 4 ନମ୍ବର ପ୍ରଶ୍ନ ପାଖକୁ ଯିବା। ଆଜିକାଲି ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଲେଖ। ପିଲାମାନେ, ଆମେ ପଢ଼ିଥିଲେ ଯେ ବୃକ୍ଷରୋପଣ ବା ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଅନେକ ଉଦ୍ୟମ କରାଯାଉଛି। ଓ ତୁମେମାନେ ଏଠାରେ ଲେଖିବ, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହେଉଛି। ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ରେ ବୃକ୍ଷରୋପଣ କରି ତା'ର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ତ ଏହିପରି ଭାବରେ ତୁମେ 4 ନମ୍ବରଟିକୁ ପୂରଣ କରିପାରିବ। ମୁଁ ଆଶା କରୁଛି ତୁମେମାନେ ଏହି ପ୍ରଶ୍ନ ଉତ୍ତରଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଆହୁରି ତୁମେମାନେ ବିଷୟଭିତ୍ତିକ ପାଠ ଜାଣିବାକୁ ଚାହୁଁଥାଅ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ବଟନ୍ରେ ଅଲ୍ ଦାବି ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆସୁଛି। ପୁଣି ଦେଖା ହେବ ଆଗାମୀ କାଳାଂଶରେ। ନମସ୍କାର।